ଅଟା ଫଟା ଚାଉଳ ଫାଉଳ ଆଣିକି ଆସିଛ ନା ଆସିନ?
ସେ ଯୋଉ ବୋପାଲୋ, ଯୋଉ ଥଣ୍ଡା, ବେଡସିଟ୍ ପୁରେଇନି ବା, ଯୋଉ କଷ୍ଟ, ଏଇ ଗୋଟେ ଷ୍ଟଲ୍ ଗୁଡେଇକି ଶୋଇ ଖାଇଲି, ଗାଳିଲି, ଖାଇଲି, ଗାଳିଲି।
ଆଉ ଆଣିଛି କାକୁଡ଼ି, ଟମାଟୋ।
ତ ଜୟ ଜଗନ୍ନାଥ, welcome କରୁଛି ମୋର ଫର୍ଷ୍ଟ ଏଭର ଲଙ୍ଗ୍ ଭିଡ଼ିଓକୁ। ଦୋ ମୁଁ ଫିଲ୍ମିଂ ସହିତ ଏତେ ଆକ୍ୱେଣ୍ଟେଡ଼୍ ନୁହଁ, ସ୍କ୍ରିନ୍ ଏସବୁ ଜିନିଷରେ ଏତେ ଆକ୍ୱେଣ୍ଟେଡ଼୍ ନୁହଁ, ସେଥିପାଇଁ ମୁଁ ସର୍ଟସ୍ ୟୁଜୁଆଲି ଛାଡ଼େ। କିନ୍ତୁ ଯେହେତୁ ମୋ ଫ୍ରେଣ୍ଡସ୍ ମାନେ କହିଥିଲେ କି ଆମେ ଯାହା ଯାହା କରୁଛୁ ଯାହା, ତ ତାର ଲଙ୍ଗ୍ ଭିଡ଼ିଓ ଗୋଟେ ତୁ ପକା ବୋଲି, ତ ସେଥିପାଇଁ କି ମୁଁ ଏଇଟା ଯେହେତୁ ମୋର ଲାଷ୍ଟ ଜର୍ଣ୍ଣି ଥିଲା, ତ ମୁଁ ଆର ଲଙ୍ଗ୍ ଭିଡ଼ିଓ ପକାଇଥିଲି। ଆଉ ହୋପ୍ କରୁଛି ଆପଣମାନଙ୍କୁ ଭଲ ଲାଗିବ। ନେସେସରି ନୁହଁ କି ଭଲ ଲାଗିବ, ଯାହା ବି ଲାଗିବ ଆପଣମାନେ କମେଣ୍ଟରେ କହିପାରିବେ କି କେମିତି ଲାଗିଲା, କ'ଣ କଲା, କାରଣ ଏଇଟା ମୋ ଫାର୍ଷ୍ଟ, ତ ମୁଁ ଜାଣିନି କେମିତି କ'ଣ ହେଇଥିବ। ତ ଚାଲନ୍ତୁ ଡେରି ନକରି ଦେଖିବା କେମିତି କ'ଣ ମାନେ ହେଇଛି ଭିଡ଼ିଓ। ବାକି ଦେଖିକିରି ଆଡ଼ଜଷ୍ଟ କରିଦେବେ।
ଯେମିତିକି ଆପଣମାନେ ଦେଖିପାରୁଥିବେ, ପୁରା ଏବେ ମୋର ବ୍ୟାଗ୍ ପ୍ୟାକ୍ ହେଇସାରିଛି। ଆଉ ଏଇ ଟ୍ରଲି ଆଉ ଏଇ ଗୋଟେ ବ୍ୟାଗ୍, ଏତିକିରେ ଆମର ସବୁ ସାମାନ ଯିବ। ତ ଚାଲନ୍ତୁ, ଦେଖାହେଉଛି ଡାଇରେକ୍ଟ ଷ୍ଟେସନରେ।
ଆଉ ଏଠି ଗୋଟେ ପରେ ଗୋଟେ ମୋର ସବୁ ସାଙ୍ଗ ଆସିକି ପହଞ୍ଚୁଥିଲେ ଷ୍ଟେସନରେ।
ରାକେଶ ଏବେ ଆସିଲେ ସୁରଟ ଯିବେ ଦାଦନ ଖଟିବା ପାଇଁ। ଅଟା ଫଟା ଚାଉଳ ଫାଉଳ ଆଣିକି ଆସୁଛନ୍ତି ନା ଆସିଲେ?
24 12ଟା ନେଇକି ଆସିବି।
ହାଏ ଅମ୍ବିକା, ଚାय ପିଲୁ।
ତୁ ଆଣିଛୁ କସ୍ତୁରୀ ଛତୁଆ?
ଟିକେ ହସି ମୁହଁ ଦେଖିବାକୁ ପଡିବ।
ମୁଁ ଆଣିଛି ହାପି ହାପି ବିସ୍କୁଟ।
ତୁ ହାପି ହାପି ଆଣିଛୁ, ଆଉ ତୁ?
ମୁଁ ଆଣିଛି, ନା ନା, ଭୁଲିଗଲି, ସେ ଯୋଉ କ୍ରିମ ମଝିରେ ଜାମ୍।
ଛତୁଆ ନା ଚୁଡ଼ା କହ ଡାଇରେକ୍ଟ?
ଚୁଡ଼ା, ଚୁଡ଼ା, ଛତୁଆ, ଛତୁଆ।
ତ ଯେବେ ବି ମୁଁ ଟ୍ରାଭେଲ୍ କରେ, ସବୁବେଳେ ମୋର ଟପ୍ ବର୍ଥରେ ହିଁ ପଡ଼େ। ଆଉ ମୁଁ ସବୁବେଳେ ପହଞ୍ଚିବି ମାନେ ଆଗ ମୋ ବେଡ଼୍ଟା ପୁରା ସଜାଡ଼ି ଦେଇଥିବି, ତାପରେ ଯାହା ହେବ ଦେଖାଯିବ।
ଏଇ ସବୁଗୁଡ଼ା ଯୋଉଟା ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ମୋର ଉପର ବର୍ଥରେ ହିଁ ଗୋଟେ ଲୋକଟେ 10 ଦିନର ଖାଇବା ପାଖାପାଖି ଖାଇକି ବୋଧେ ରଖିକି ଯାଇଥିଲା। ତ ଏଗୁଡ଼ାକ ଏବେ ସବୁ ସଫା କଲା ବାଲା ଆସିବେ, ତାକୁ ସଫା କରିବେ। ଭାଇ, ଲୋକମାନେ ଏତେ କେମିତି ମାନେ ଅସନା କରିପାରନ୍ତି, ମାନେ ଲିଟରାଲି।
ଦେଇଦେବି ନା ଲୋ।
ଏ ଜେଟି।
ଇଏ ଫୋନ ମୋର ତତେ ଲାଗୁଛି? ଫୋନ ତ ମୋର ଏଠି।
ଓହୋ, ରିତୁ ବ୍ଲଗର୍ସ।
ଆରେ ହେଲ୍ପର, ମୁଁ ଆସିଷ୍ଟାଣ୍ଟ। ମୁଁ ବା ଏମିତିଆ ଜାଗାରେ ବଇଛି, ତମେ ସବୁ ପଟୁ ଦେଖିପାରିବି, ଏପଟୁ ଦେଖିବି, ସେପଟୁ ଦେଖିବି, ସେପଟୁ ଦେଖିବି, ସବୁଆଡୁ ଦେଖିପାରିବି। ଓହୋ ହୋ ହୋ, ନିଜ ବେଳକୁ ପୁରା ବାବା କି ପୁଅ, ଆଉ ସମସ୍ତ ବେଳକୁ ଯାହା କରିଥିବ ଯାତ୍ରା।
You know just what you do, you do to me. Play my emotions like a pair of puppet strings.
ଖାଲି ଭାଇ hair care, skin care.
Important at this age, important. 25 ହେଲା ନା, at this age important.
ହଁ।
26 के हो जाएंगे।
ବାହାରିଗଲା ଆମ ଟିଫିନ୍। ଟିଫିନରେ ଆସିଛି ଆମର, ଆଉ ଆମେ ପେନ୍ ପାଉଛୁ। ସେଥିରେ କ'ଣ ଆଣିଛୁ କିରେ?
ଛୁରୀ ଆଣିଛି, ଛୁରୀ। ଏ ଛୁରୀଟା ଧୋଇନି ବେ।
ଚଳିବ, ଛୁରୀ ନଦେଲେ ଚଳିବ।
ଆଉ ଆଣିଛି କାକୁଡ଼ି, ଟମାଟୋ। ଟମାଟୋ ଆଣିନି ରେ, କାକୁଡ଼ି।
କାକୁଡ଼ି, ପିଆଜ, ଲେମ୍ବୁ।
అది అందరికి కడితలకి యాడే గుర్తొస్తుంది. ఇక్కడ पहले इस्तेमाल करें, फिर विश्वास करें।
ତ ଏବେ ଟାଇମ୍ ଆସିଲା ମେନ୍ କୋର୍ସର, ମାନେ ରାତିର ଡିନର୍ କରିବାର। ତ ଡିନର୍ ରାତି ପାଇଁ ମୋ ପାଇଁ ନେଇ ଆସିଲା ଶୁଭସ୍ମିତା, ଆଉ ସେ ଭଲ ବନାଏ ଚିଲି ମସରୁମ୍, ତ ସେଥିପାଇଁ ସେ ମୋ ପାଇଁ ନେଇ ଆସିଥିଲା। ତ ମିଶିକିରି ଆମେ ଟିକେ ଜଲ୍ଦି ଖାଇଦେଲୁ, କାରଣ ଯେହେତୁ ବହୁତ ଟାୟାର୍ଡ଼ ଥିଲୁ, ଭାବିଲୁ ଟିକେ ଜଲ୍ଦି ଖାଇକି ଆମେ ଶୋଇପଡ଼ିବୁ। ଯେମିତିକି ଦେଖିପାରୁଥିବେ, ଏଠି ଖାଇବା ଗୁଡ଼ା ଏତେ ମାନେ ଅନଅର୍ଗାନାଇଜ୍ ହେଇକି ରଖା ହେଇଛି ଟ୍ରେନ୍ରେ, ତ ଦେଖିକିରି ଭାଇ ଭରସା ଉଠିଗଲା ଟ୍ରେନ୍ ଖାଇବା ଉପରେ। ଯାହା ତ ଶୁଣିଥିଲୁ ଶୁଣିଥିଲୁ, ଏଠି ପୁରା ଦେଖିକିରି ହିଁ ଜାଣିପାରୁଛୁ କେମିତି ଏମାନେ ସବୁ ଖାଇବା ରଖୁଛନ୍ତି। ଏ ଖାଇବୁ ପୁରା କହୁଥିଲୁ।
ହଁ, ମୁଁ ତାକୁ ଏଇ ଷ୍ଟୋରିଟା କହୁଥିଲି।
ଖାଇବୁ କିରେ, ଖାଇବୁ?
ସେ ଯୋଉ ସୁନପାମ୍ପୁଡ଼ି ଥୁଆ ହେଇନି, ରିତୁ କହୁଛି ତାହେଲେ ସେଇ ସୁନପାମ୍ପୁଡ଼ି ଗୋଟେ ନେଇଯିବା। ଗୋଟେ ଦେଖିଲି ଗୋଟେ ସୁନପାମ୍ପୁଡ଼ି ନଥିଲା। ମୁଁ କହିଲି ଚାଲ ସେଇଆ କରିବା, କାମ କରିବା।
ଆମେ ତ ଭାବିଥିଲୁ ସୁନପାମ୍ପୁଡ଼ି ନେଇଯିବୁ ବୋଲି। ଏଇ ଯୋଉ ମିଠାଟା ଆଣିଥିଲା ଆମର କିଏ?
ଜାଲିଆ।
ଜାଲିଆ ଆଣିଥିଲା। ଏଇଟା ପୁରା ଏକ ନମ୍ବର ଥିଲା। Thanks ଜାଲୁ। ମୋ ପେଟ ଯାହା ହାଫ୍ ବି ଥିଲା, ଫୁଲ୍ ହେଇଗଲା। ହାଇ ଗାଇଜ୍, ହୋଇ guys, guys, Nikita guys. ସିଏ ତାର ପେଟ ପୁରା ଫୁଲି ଯାଇଛି। ନା ବେ, ମୁଁ ଖାଇବିନି, ପେଟ ଫୁଲ୍।
ଭଲ ଚଳିବ।
ମାନେ ଚଳିବ। ଆଉ ମୁଁ ଯୋଉଟା ଅର୍ଡର କରିଥିଲି ଖତରନାକ।
అది పాసిబుల్ కాదు.
ଯେତେବେଳେ ଅତି ସୁତୁରା ଲୋକମାନେ ଟ୍ରେନରେ ଟ୍ରାଭେଲ୍ କରନ୍ତି, ଦେଖନ୍ତୁ ଏମିତି କିଛି ହୁଏ।
ତ ଯେମିତିକି ଦେଖିପାରୁଥିବେ, ବେଡ୍ ପୁରା ରେଡ଼ି ହେଇଯାଇଛି ଆଉ ସମସ୍ତେ ହିଁ ପୁରା ଟାୟାର୍ଡ଼ ଅଛନ୍ତି। ତ ସେଥିପାଇଁ ସମସ୍ତେ ଶୋଇବା ପାଇଁ ବାହାରି ପଡ଼ିଲେଣି। ଆଉ ଶୋଇକି ଉଠି ମର୍ଣ୍ଣିଂରେ କ'ଣ କ'ଣ ହେଉଛି, ସବୁ ଜିନିଷ ଆପଣମାନେ ଦେଖିବେ।
ତାପରେ ଏଠି ଯୋଉ ଥଣ୍ଡା ଲାଗୁଛି, କହନା କହନା। ଷ୍ଟଲ ଚାଦର, ଭିକାରୀ ଲୋକ, ଚାଦର ନାହିଁ, ଫାଦର ନାହିଁ, ଗୋଟେ ଷ୍ଟଲରେ କାମ ଚଳଉଛୁ। ଓହୋ, ଏଇ ଯୋଉ ଦାଦନ ଖଟିଆର ଫିଲିଙ୍ଗସ୍ ମତେ ପୁରା ଆଜି ଆସିଲା। ଆଜି ମୁଁ ଯାଇଥିଲି ଦାଦନ ଖଟିଆକୁ। ଏ ଦୁଃଖ, ଇଏ ଟ୍ରେନ୍ କଣ ଏଠି ରହିଗଲା ବା? ଏ ଟ୍ରେନ୍ ଗଡ଼ିବାକୁ ଇଚ୍ଛା କରୁନି ଜମା। ଆଉ ମୁଁ ବା ସାଇକେଲ କରିଥିଲେ ପଳେଇ ଆସନ୍ତାଣି ଆଗୁଆ। ହଁ, ଖାଇଲି, ଆଉ କଣ କରିବି? ଖାଇଲି, ଯାହା ଖାଇଲି ତାକୁ ଗାଳିଲି। ହଁ, ଖାଇଲି, ଗାଳିଲି, ଖାଇଲି, ଗାଳିଲି। ଆଉ ଏଇ ଯୋଉ ଏସି, ଯୋଉ ଭୁବନ ଯୋଉ ଥଣ୍ଡା, କହନା କହନା। ମୁଁ ତତେ ଆଗରୁ ସେଇଥିପାଇଁ କହିଥିଲି, ବେଡସିଟ୍ ପୁରେଇଥିଲେ ହେଇଥାନ୍ତା। ବେଡସିଟ୍ ପୁରେଇନି ବା, ଯୋଉ କଷ୍ଟ, ଏଇ ଗୋଟେ ଷ୍ଟଲ୍ ଗୁଡେଇକି ଶୋଇଛି। ଆଉ ମୁଁ କଣ ଜାଣିଛି ଏମିତିଆ ଦୁର୍ଯୋଗ ମତେ ପଡ଼ିବ ବୋଲି? ମୋ ମୁଣ୍ଡରେ ବୁଦ୍ଧି କାଇଁ? ହଁ ବା, ଦେଖୁଛୁ, ଆଉ କଣ କରିବି? ଦେଖୁନ କି କଷ୍ଟ ମତେ, ଦୁଃଖ। ମୁଁ ବା ତୋ କଥା ଟିକେ ସିରିୟସ୍ ନେଲିନି। ହଁ, ଯୋଉ କୋଉଠି ଶୋଇବି କିଲୋ ଏଇ ଥଣ୍ଡାରେ ବା ତିନି ଜାଗାରେ ଥରିଗଲାଣି ମୁଁ। ସେମାନେ ବା ଏଠି, ସେମାନେ ଏ ଯୋଉ ଦେଇଛି ରେଲୱେ ବାଲା ତାକୁ।
ଏଇ ମୁଁ ମୋ ବେଡସିଟ୍ ଧରିକି ଆସିଛି, ମୋ ବେଡସିଟ୍ ମୁଁ ନେଇକି ଆଇଛି।
ହେଲେ ଆମେ ଭାବିଲୁ ଖରା ଦିନ ଗରମ ଲାଗିବ ନା, ଇଏ କି ଜାଣିଥିଲା ଏଠି ଇଗ୍ଲୁ ବରଫ ପଡୁଛି।
ତୁ ଯୋଉଟା ଆଣିକି
ହଁ ନା।
ତୋର ପାରିକି ଶୋଇଛୁ, ଏଇଟା ଘୋଡେଇକି ଶୋଉନୁ।
ରଲ, ମୁଁ ବାହାରେ ମା ଆମେରିକା ଯାଇଛୁ ବା, ଆମେରିକା ବା।
ଟାଇମ୍ କେତେଟା ହେଇଛି? ଟାଇମ୍ 4ଟା କେତେ, 5:30। ଆମେ ଏଠି ସବୁ ଉଠିକି
5:25 ହେଇଛି।
ଆମେ ବାହାରି ସାରିଲୁଣି।
ସକାଳୁ ସକାଳୁ ସୁନ୍ଦର ଦେଖାଯାଉଛି।
କୁହୁଡ଼ି ଦେଖାଯାଉଛି ପୁରା।
ତ ଏବେ ଆମେ ବାହାରି ପଡ଼ିଲୁ, ମେମୋରେ ଯିବୁ ଆଉ ଆମେ ପହଞ୍ଚିବୁ ଡାଇରେକ୍ଟ ଯାଇ ବୋଧେ ନାରସାରାପେଟରେ। ଦେନ୍ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି।
ସଫର କି ଦୁଃଖ କଷ୍ଟ, ଠିଆ ଠିଆ ଯିବାକୁ ପଡୁଛି।
କଣ ହେଲା?
କି ଦୁଃଖ କଷ୍ଟ ଦେଖା ନା ତ ମୁହଁ।
ତ ଯେହେତୁ ଟିକେ ଲଙ୍ଗ୍ ଜର୍ଣ୍ଣି ଥିଲା, ଭାବିଲି କ'ଣ ଟିକେ ପଢ଼ାପଢ଼ି କରିକି ଟାଇମ୍ ପାସ୍ କରିଦିଏ, ନହେଲେ ଏମିତି ମୁଁ ବେଶୀ ପାଠ ପଢ଼େନି। ଆଉ ବହୁତ ଭ୍ୟୁ ଭଲ ଥିଲା, ଆମେ ବହୁତ ଏନ୍ଜୟ କରି କରି ବାଟ ସାରା ଗଲୁ। ଆଗକୁ ଭଲ ଭଲ ଭିଡ଼ିଓ ଆସୁଛି, ସେଥିପାଇଁ କି ଆପଣମାନେ ବନି ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସୁଛି, କୁଆଡ଼େ ଗଲୁ, କ'ଣ କଲୁ, ବହୁତ ଜିନିଷ ଅଛି, କ'ଣ ଖାଇଲୁ, କେମିତି ଏନ୍ଜୟ କଲୁ।